ସୈଫ୍ ଅଲି ଖାନଙ୍କୁ ବଞ୍ଚାଇ ଦେଲେ ପ୍ରଭୁ ଶ୍ରୀରାମ। ବଲିଉଡ୍‌ର ନବାବ ସୈଫ୍ ଅଲି ଖାନଙ୍କୁ ନେଇ ସୋମବାର ଦିନ ଏକ ବଡ଼ ଖବର ସାମ୍ନାକୁ ଆସିଥିଲା। ତାଙ୍କୁ ହଠାତ୍ କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଅଭିନେତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ସୈଫ୍ ଅଲି ଖାନ ତାଙ୍କ ଘର ବାହାରେ ପତ୍ନୀ କରୀନା କପୁରଙ୍କ ସହ ହାତ ମିଳାଇ ଗଣମାଧ୍ୟମକୁ ଧନ୍ୟବାଦ ଦେଉଥିବାର ନଜର ଆସିଛନ୍ତି। ଯାହା ଖବର ମିଳିଛି, ଅଭିନେତାଙ୍କ ଆଣ୍ଠୁରେ ନୁହେଁ ବରଂ ତାଙ୍କ କାନ୍ଧରେ ଅସ୍ତ୍ରୋପଚାର କରାଯାଇଛି। ବର୍ତ୍ତମାନ ସୈଫଙ୍କ କିଛି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କୋକିଲାବେନ୍ ହସ୍ପିଟାଲରୁ ବାହାରକୁ ଆସୁଥିବା ଦେଖିବାକୁ ମିଳିଥିଲା, ଯାହାର ସ୍ପଷ୍ଟ ଅର୍ଥ ହେଉଛି ସୈଫଙ୍କୁ ବର୍ତ୍ତମାନ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। କହିବାକୁ ଗଲେ ବିଶାଲ ଭରଦ୍ୱାଜଙ୍କ ନିର୍ଦ୍ଦେଶ ରଙ୍ଗୁନର ସୁଟିଂ ସମୟରେ ସୈଫ୍ ଆହତ ହୋଇଥିଲେ, କିନ୍ତୁ ନିକଟରେ ଦେବରାର ସୁଟିଂ ସମୟରେ ପୁରୁଣା ଆଘାତର ସମସ୍ୟା ବଢ଼ିଯାଇଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ବର୍ତ୍ତମାନ ସୈଫ୍ ଆଗାମୀ ଦକ୍ଷିଣ ଚଳଚ୍ଚିତ୍ର ଦେବରାରେ ବ୍ୟସ୍ତ ଅଛନ୍ତି। Bureau report, Odisha Bhaskar.